ଭାରତୀୟ ବାୟୁସେନା ଉପରକୁ ମାରିଥିଲେ ଗୁଳି। ସାମ୍ନାକୁ ଆସିଲା ସେହି ଆତଙ୍କବାଦୀଙ୍କ ସ୍କେଚ୍। ରାତିଦିନ ଏକ କରି ଆତଙ୍କବାଦୀଙ୍କୁ ଖୋଜୁଛନ୍ତି ଯବାନ। ଯିଏ ଦେବ ଏମାନଙ୍କ ସୂଚନା, ମିଳିବ 20 ଲକ୍ଷ ଟଙ୍କା। ପଛରୁ ଲୁଚି ଯବାନଙ୍କ ଉପରକୁ ଗୁଳି ମାରିଥିଲେ। ଅନେକ ଯବାନ ଆହତ ହେବା ସହିତ ଜଣେ ଯବାନଙ୍କର ଜୀବନ ଚାଲିଯାଇଛି। ଆଉ ଏହି ଦୁଇ ଆତଙ୍କବାଦୀଙ୍କର ଏ ସ୍କେଚ୍ ସାମ୍ନାକୁ ଆସିଛି। ଆଉ ଖୋଜୁଛନ୍ତି ଭାରତୀୟ ସେନା। ଯିଏ ଦେବ ଏମାନଙ୍କ ସୂଚନା, ତାଙ୍କୁ ଦିଆଯିବ 20 ଲକ୍ଷ ଟଙ୍କାର ଇନାମ। ହଁ ଆଜ୍ଞା, ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଭାରତୀୟ ବାୟୁସେନା କନଭେ ଉପରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ଆଉ ଏ ଆକ୍ରମଣରେ ସମ୍ପୃକ୍ତ ଥିବା ଦୁଇ ଜଣ ଆତଙ୍କବାଦୀଙ୍କ ସ୍କେଚ୍ ବା ରେଖାଚିତ୍ର ଏବେ ସାମ୍ନାକୁ ଆସିଛି। ସେମାନଙ୍କ ସମ୍ପର୍କରେ ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ମିଳିବ ବୋଲି ଘୋଷଣା କରାଯାଇଛି। ଏହାସହ ଉଭୟ ଆତଙ୍କବାଦୀଙ୍କୁ ଗିରଫ କରିବା ପାଇଁ ସୁରକ୍ଷା ବାହିନୀର ଟିମ୍ ସର୍ଚ୍ଚ ଅପରେସନ ଚଳାଇଛନ୍ତି। ତେବେ ସୂଚନା ଅନୁସାରେ ମେ 4 ତାରିଖ ସନ୍ଧ୍ୟାରେ ପୁଞ୍ଚ ଜିଲ୍ଲାରେ ଏକ ଭାରତୀୟ ବାୟୁସେନା ଗାଡ଼ି ଉପରେ ଆତଙ୍କବାଦୀମାନେ ଆଟାକ୍ କରିଥିଲେ। ଏହି ଆକ୍ରମଣରେ ଜଣେ ଯବାନ ବି ଚିକିତ୍ସା ସମୟରେ ଶହୀଦ ହୋଇଯାଇଛନ୍ତି ଏବଂ ଅନ୍ୟ ଚାରିଜଣ ସେନା କର୍ମଚାରୀ ଆହତ ହୋଇଥିବା ସୂଚନା ରହିଛି। ତେବେ ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆତଙ୍କବାଦୀ ଆକ୍ରମଣ ପରେ ସଶସ୍ତ୍ର ବାହିନୀର କର୍ମଚାରୀମାନେ ସାହସର ସହିତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଆତଙ୍କବାଦୀଙ୍କୁ ଟ୍ରାକ୍ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି। ତେବେ ରବିବାର ଦିନ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ତେବେ ଏହି ଆକ୍ରମଣରେ ସେନାର ଜଣେ ଯବାନ ବିକି ପାହାଡ଼େଙ୍କ ଚିକିତ୍ସା ସମୟରେ ଜୀବନ ଚାଲିଯାଇଛି, ସବୁଦିନ ପାଇଁ ଶହୀଦ ହୋଇଯାଇଛନ୍ତି। ଆଉ ଏଥିରେ ଚାରିଜଣ ଅନ୍ୟ ସେନାକର୍ମୀ ଆହତ ହୋଇଛନ୍ତି। ତେବେ ଆଡିସନାଲ ଡିରେକ୍ଟର ଜେନେରାଲ କହିଛନ୍ତି ଯେ 16 କୋରର କୋର କମାଣ୍ଡର ଏବଂ ADG Jammu zone Anand Jain, GOC Romeo force, IGP CRPF ଏବଂ ଡିଆଇଜି ଆରପି ରେଞ୍ଜ ସହ ସେହି ଅଞ୍ଚଳ ଗସ୍ତ କରିଥିଲେ ଏବଂ ସେ ସର୍ଚ୍ଚ ଅପରେସନର ତଦାରଖ କରିଥିଲେ। ସେ କହିଛନ୍ତି ଯେ ଏହି ଆକ୍ରମଣ ପରେ ଅନେକ ସନ୍ଦିଗ୍ଧଙ୍କୁ ପଚରା ଉଚରା କରିବା ଲାଗି ଉଠାଯାଉଛି। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।